ଦେଖନ୍ତୁ, ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ଆଜି ଗୁଜ ଅନୁକୂଳ କରାଯାଇଥାଏ। ଯେଉଁଭଳି ଭାବେ ସରସ୍ୱତୀ ପୂଜା ଦିନ ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା, ଯେଉଁଥିରେ ଗୁଜ ନିର୍ମାଣ କରାଯାଇଥାଏ, ଏବଂ ଅକ୍ଷୟ ତୃତୀୟାରେ ମଧ୍ୟ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା, ସେଥିରେ ଗୁଜ ନିର୍ମାଣ କରାଯାଇଥାଏ। ଆଜି ରୂପକାର ସେବକମାନେ ରଥ ଖଳାରେ ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୁଷ୍କରିଣୀକୁ ଯାତ୍ରା କରିବେ, ସେ ସମୟରେ ଗୁଜ ଅନୁକୂଳ କରିବେ ଏବଂ ଗୁଜ ଅନୁକୂଳ କରିବା ପରେ ସେଥିରେ ଖୋଦେଇ କାର୍ଯ୍ୟ ରୂପକାର ସେବକମାନେ କରିବେ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବେ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ନୃସିଂହ ଚତୁର୍ଦ୍ଦଶୀର ମାହାତ୍ମ୍ୟ ସମ୍ପର୍କରେ ଜାଣିବା, ତାପରେ ଆମେ ଦେଖେଇବା ଯେ କିଭଳି ଭାବେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ କ'ଣ ସବୁ କାର୍ଯ୍ୟ ଅଗ୍ରଗତି ହେଉଛି ରଥ ନିର୍ମାଣର। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, କ'ଣ ତାତ୍ପର୍ଯ୍ୟ ରହିଛି, କ'ଣ ମାହାତ୍ମ୍ୟ ରହିଛି, କ'ଣ ତତ୍ତ୍ୱ ରହିଛି?
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସର୍ବାଦୌ ନୃସିଂହ ଉପାସନା ହେଉଛି ସବୁଠାରୁ ପ୍ରଖ୍ୟାତ ଉପାସନା।
ସେଇଥିପାଇଁ ନୃସିଂହ ମନ୍ତ୍ରରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ।
ନିଶ୍ଚିତ ଭାବରେ ଯେତେ ଗୁଡ଼ିଏ ପ୍ରଖ୍ୟାତ କାର୍ଯ୍ୟ କରାଯାଏ, ମହାପ୍ରଭୁଙ୍କର ଦାରୁ ଅନ୍ୱେଷଣ ଠାରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ସବୁଗୁଡ଼ିକ ନୃସିଂହଙ୍କର ଉପାସନା। ସେଥିପାଇଁ ମହାପ୍ରଭୁଙ୍କର ଯେହେତୁ ଆଜି ଆବିର୍ଭାବ ଦିବସ ଭଗବାନ ନୃସିଂହ ନାରାୟଣଙ୍କର, ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସକାଳ ଧୂପ ପରେ ଗୋଟିଏ ଆଜ୍ଞାମାଳ ପ୍ରଦାନ କରନ୍ତି ଚକ୍ରତୀର୍ଥ ପାଇଁ। ତେଣୁ ଚକ୍ରତୀର୍ଥ ଯାହାକି ନୃସିଂହଙ୍କର ମୂଳ ଆୟୁଧ ଚକ୍ର, ତେଣୁ ଚକ୍ରତୀର୍ଥ ସ୍ୱତନ୍ତ୍ର ଗୋଟିଏ ତୀର୍ଥ ଯାହା ମହୋଦଧିରେ ତୀରରେ ଅଛନ୍ତି, ତାଙ୍କୁ ଦିଆଯାଇଥାଏ। ଏତଦ ବ୍ୟତୀତ ପ୍ରଭୁଙ୍କର ଜାତ ସହିତ ଜାତ ମିଶିକିରି ଅଛି। କାରଣ ନୃସିଂହ ମହାପ୍ରଭୁଙ୍କର ଆଜିର ଦିନଟି ଗୋଟିଏ ଏଭଳି ଦିନ, ଏ ପାଖରେ ଚନ୍ଦନ ଯାତ୍ରା, ସେ ପାଖରେ ମହାପ୍ରଭୁଙ୍କର ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ଏବଂ ଯାହାକି ଗୋଟେ ଅପୂର୍ବ ସମୟ। ମହାପ୍ରଭୁ ନୃସିଂହ ଆଜ୍ଞାମାଳ ପାଇଲା ପରେ ଦ୍ୱିପ୍ରହର ଧୂପ ପରେ ଠିକ୍ ମୁକ୍ତି ମଣ୍ଡପ ଉପରେ ବସିଥାନ୍ତି। ଷୋଳଶାସନରେ ଯେଉଁ କହୁଛନ୍ତି ସ୍ଥାନ ରହିଛି, ବ୍ରହ୍ମାସନ ବୋଲି କୁହାଯାଏ, ସେ ସମ୍ମୁଖରେ ପତି ମହାପାତ୍ର ହେଉଛନ୍ତି ଆଦି ନୃସିଂହ ମନ୍ଦିରରେ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମାସନ ଯାହାକି ମୁକ୍ତି ମଣ୍ଡପରେ ଆଚାର୍ଯ୍ୟ ପୂଜା ପଣ୍ଡା ଏ ଦ୍ୱୟ ଦ୍ୱିପଟେ ବସି ଏଭଳି ଭାବରେ ହେଉଛନ୍ତି ଯେଉଁ ନୃସିଂହ ମହାପ୍ରଭୁଙ୍କର ମହାସ୍ନାନ, ଶୀତଳ ଭୋଗ ଇତ୍ୟାଦି ହୁଏ। ଇଏ ଗୋଟିଏ ହେଉଛନ୍ତି ମହାନ ପରମ୍ପରା। ଅର୍ଥାତ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନୃସିଂହ ଭାବରେ ତାଙ୍କୁ ଆରାଧନା କରାଯାଇଥାଏ। ସେଥିପାଇଁ ନୃସିଂହଙ୍କର ଶ୍ରୀମନ୍ଦିରର ନୀତିକାନ୍ତି ବଢ଼ିବା ପରେ ଜଗନ୍ନାଥ ବଲ୍ଲଭକୁ ମଧ୍ୟ ମହାପ୍ରଭୁ ଆଜି ଯାତ୍ରା କରିବେ। ଯେହେତୁ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଯାଇଥାନ୍ତି, ତାଙ୍କ ବ୍ୟତୀତ ଆଜି ନୃସିଂହ ମହାପ୍ରଭୁ ନିଜେ ରଥ ଖଳାରେ କ'ଣ ହେଉଛି ତାକୁ ଦେଖିକିରି ସିଏ ମଧ୍ୟ ଯାତ୍ରା କରିବା ନିଶ୍ଚିତ ଭାବରେ ଇଏ ନୀତିକାନ୍ତି ଆଜି ଅଛି।
ଏବଂ ଏଇ ଯେଉଁ ନୃସିଂହ ମହାପ୍ରଭୁଙ୍କର ଏଇ ଯେଉଁ ଅନୁକୂଳ ଆଜି ନୃସିଂହ ଚତୁର୍ଦ୍ଦଶୀରେ କରାଯିବ, ସେ କିଭଳି ଭାବେ କରାଯିବ?
ନୃସିଂହ ଚତୁର୍ଦ୍ଦଶୀଟି ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ପ୍ରକଟ ହେଇଥିଲେ, କାରଣ ଯେତେବେଳେ ପ୍ରହ୍ଲାଦ ଡାକିଲା ତୋର ଇଷ୍ଟ କୋଉଠି ଅଛନ୍ତି, ଆଜିର ତିଥିରେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଗୋଟିଏ ସ୍ତମ୍ଭ ଭିତରେ ଜଡ଼ତା ଭିତରେ ଭଗବାନଙ୍କର ପ୍ରକାଶ ହୋଇଥିଲା। ସେଥିପାଇଁ ପ୍ରତ୍ୟେକ ଯାନି ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ନୃସିଂହ ଆରାଧନା ରହିଛି।
ମୁଁ ଦେଖିବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ, ଯେଉଁ ଅରପଟା ଆସିକିରି ପହଞ୍ଚିଗଲା, କାରଣ ଯେଉଁ ଜନ୍ତା ଗାଡ଼ ଭୋଇ ସେବକମାନେ ଖୋଦେଇ କଲେ ଆପଣଙ୍କର ଠିକ୍ ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ, ସେଠି ଅରପଟା ଆସିକିରି ପହଞ୍ଚିଯିବା ପରେ ଯେଉଁ ତୁମ୍ଭରେ ବିନ୍ଧ କରାଯାଇଥିଲା, 32 ଗୋଟି ବିନ୍ଧ କରାଯାଇଥିଲା, 16ଟି ଯୋଡ଼ା କରାଯାଇଥିଲା, 16 ଯୋଡ଼ା ବିନ୍ଧ କରାଯାଇଥିଲା, ସେଥିରେ ଅରପଟା ପଶିବ ଏବଂ ଅରପଟାକୁ ଜନ୍ତା ଗାଡ଼ରେ ବାଡ଼େଇବା ପରେ ଆପଣଙ୍କର ଇଏ ଆସିକିରି ପହଞ୍ଚିଗଲାଣି, ଯେଉଁ ଧଉରା କାଠ ଆସିକିରି ପହଞ୍ଚିଗଲାଣି ଏବଂ ଧଉରା କାଠ ଏକୁ ଚଉପଟ ଆଦି କରାଯିବ ଏବଂ ତା ସହିତ ଏଠି ଗୁଜ ଅନୁକୂଳ କାର୍ଯ୍ୟ ମଧ୍ୟ କରାଯିବ। କାରଣ ତିନୋଟି ଧଉରା କାଠ ସରସ୍ୱତୀ ପୂଜାରେ ଏବଂ ତିନୋଟି ଅକ୍ଷୟ ତୃତୀୟାରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା, ସେଥିରେ ଗୁଜ ଅନୁକୂଳ ଆଜି ରୂପକାର ସେବକମାନେ କରିବେ। ମାନେ ଆମେ କହିବାକୁ ଗଲେ ଆପଣଙ୍କର ଆଜି ରୂପକାର ସେବକମାନେ ମଧ୍ୟ ଯୋଡ଼ି ହେଇଯିବେ। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଆଜି ଜନ୍ତା ଗାଡ଼କୁ ଆପଣ ପରମ୍ପରା ମୁତାବକ ଆଜି ଖୋଦେଇ କରିଛନ୍ତି, କିଭଳି ଭାବେ ପୂଜାର୍ଚ୍ଚନା ଏବଂ ଆସନ୍ତାକାଲି ବୋଧହୁଏ ଅରବାଡ଼ିଆ କାର୍ଯ୍ୟ କରାଯିବ।
ଜୟ ଜଗନ୍ନାଥ। ଆମେ ସିଙ୍ଗା ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାଗଡ଼ ଖୋଳିବାର ବିଧିବିଧାନ ଥାଏ, ସେ ଆଜି ବି ଆମେ ସେ କାର୍ଯ୍ୟ ଆମେ କରୁଛୁ। ଯନ୍ତାଗଡ଼ ବର୍ତ୍ତମାନ ଆମର ଖୋଳା ଚାଲିଛି। ୟା ପରେ ମା ଚର୍ଚ୍ଚିକା ଅଛନ୍ତି, ସେଠି ଆମେ ପୂଜାର୍ଚ୍ଚନା କରିଥାଉ। ପୂଜାର୍ଚ୍ଚନା କରିସାରିବା ପରେ 40 ଫୁଟିଆ କାଠ ଏବଂ ଅର ଫାଳି ଅରମୁଣ୍ଡି ପକେଇକି ଆମେ ତା ଯନ୍ତାଗଡ଼କୁ ଆମେ ସେଟ୍ କରିଥାଉ। ସେଟ୍ କରିସାରିବା ପରେ ଯେଉଁଟାକି 1 ନମ୍ବର ତୁମ୍ଭ, ଯେଉଁଟାକି ନାହାକା ତୁମ୍ଭ, ୟା ପରେ ଆମେ ଯନ୍ତାଗଡ଼ ଉପରକୁ ଉଠେଇଥାଉ। ଉଠେଇ ସାରିବା ପରେ ଯେଉଁଟାକି ଆଗାମୀ କାଲି ବି ଦରକାର ଅର ବି ଦିଆହେଇଯାଇଛି ଚାଳିରେ ମହାରାଣା ସେବକମାନଙ୍କୁ ଅରମୁଣ୍ଡି ବି ଦିଆହେଇଯାଇଛି ରୂପକାର ସେବକମାନେ ଖୋଦେଇ କରିବା ପାଇଁ। ଆଉ ୟା ପରେ ତାପରେ ଅର ଲାଗି ସାରିଲା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କଲେ ଦରକାର ପଡ଼ିଲେ କରିପାରିବୁ।
ନିଶ୍ଚିତ ଆମେ ଆଗକୁ ଆଗକୁ ଯିବା। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଯେ କିଭଳି ଭାବେ ତୁମ୍ଭ ପୁରାପୁରି ଶେଷ ହେଇସାରିଛି। ତୁମ୍ଭରେ ପନ୍ଧାରୀ କାର୍ଯ୍ୟ ମଧ୍ୟ ଶେଷ ହେଇସାରିଛି। ପନ୍ଧାରୀ ପାଇଁ ଆପଣଙ୍କର ଲୁହାରେ ନିର୍ମାଣ କରାଯାଇଛି ପନ୍ଧାରୀ, ଯେଉଁଟାକି ଅଖକୁ ସୁରକ୍ଷା ଯୋଗେଇଥାଏ ଏବଂ ଯେତେବେଳେ ଚକ ଭିତରେ ଭଉଁରୀ ତିଥିରେ ଅଖ ସଂଯୋଗ କରାଯିବ ସେ ସମୟରେ ଆପଣଙ୍କର ଅଖକୁ ସୁରକ୍ଷା ଦେଇଥାଏ।
ଯୋଉ ଗରମ
ଆମ ସହିତ କାର୍ତ୍ତିକ ଭୋଇ ଅଛନ୍ତି।
ଆମର ଯାଇଛି ପୁରା ଆଣିବାକୁ, ଇଏ
କିଭଳି ଭାବେ ଆଜି ଜନ୍ତାଗାଡ଼କୁ ଖୋଦେଇ କଲେ ଏବଂ ଏଇ ଯେଉଁ ପନ୍ଧାରୀ କରାଯାଇଛି, ପନ୍ଧାରୀରେ କେତେବେଳେ ସେସବୁ କାର୍ଯ୍ୟ କରାଯିବ?
ଅନୁକୂଳ ଆଣିବାକୁ ଯାଇଛି। ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ଯନ୍ତାଗାଡ଼ା ଖୋଳା ଯାଇଛି। ଯନ୍ତାଗାଡ଼ା ଖୋଳା ସରିଲା ପରେ ଆଜି ଆମର ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଜନ୍ମଦିନ। ଆଜି ଆମର ତାଙ୍କର ଏଇଠି ମହାରଣା ସେବକମାନେ ଅରମୁଣ୍ଡି ଅନୁକୂଳ କରିବେ ଏବଂ ରୂପକାର ସେବକମାନେ ଆସି ତାକୁ ଖୋଦେଇ ନୃସିଂହ ମୂର୍ତ୍ତି ଆଙ୍କିବେ। ଏହି ପ୍ରକାର ଆଜି ଆମର ରଥଚାଳିରେ କାର୍ଯ୍ୟ ଚାଲିବ। ତାପରେ ଆମର ଏଇ ଯେଉଁ ତୁମ୍ବ, ଯେଉଁ ପନ୍ଦାରି ଲାଗି ହେବ, ବଳା ଲାଗି ହେବ, ଇଏ ସବୁ ଆମର ତାଙ୍କର ଅର ବାଡ଼ିଆ ସରିଲା ପରେ ସିଏ ତାଙ୍କର ଆଣି ପନ୍ଦାରି ଏବଂ ବଳା ତାକୁ ଅଗର ସରିଲା ପରେ, ଆମର ଡ୍ରିଲ୍ ସରିଲା ପରେ ସିଏ ଆଣି ତାକୁ ପନ୍ଦାରି ଅଖ।
ନିଶ୍ଚିତ ଆମ ସହିତ ରବି ମହାରଣା ଅଛନ୍ତି। ଯେଉଁ ପନ୍ଧାରୀ ଯେଉଁ କୁହାଯାଉଛି, କାରଣ ଅଖଟି ପଶିବ ଏବଂ ସେ କାର୍ଯ୍ୟ ସବୁ ସମାପ୍ତ ହେଇଗଲାଣି ତ?
ହଁ, ସେସବୁ କାମ ପନ୍ଦାରି ପଶିବା ପାଇଁ କାମ ମୁହଁଟା ଦିଆହେଇଛି, ଭିତରେ ହୋଲ୍ ହେଇନି, ସେଇଟା ଡ୍ରିଲ୍ ହେବ। ଡ୍ରିଲ୍ ହେଲା ପରେ ସେ ଖୋଳା ହେଇକି ରାଉଣ୍ଡିଂ ହେବ, ରାଉଣ୍ଡିଂ ହେଇକିରି ବଳା ବସିବ, ତା ବାଦେ ପନ୍ଦାରି ବସିବ, ତାପରେ ସିଙ୍ଗଡ଼ା ବାଡ଼ିଆ ହେବ। ସିଙ୍ଗଡ଼ା ବାଡ଼ିଆ ହେଲେ ପଇ ପିନ୍ଧା ହେଇକିରି ଆଜି ବର୍ତ୍ତମାନ ଆଜି ଗୁଜ ଅନୁକୂଳ ହେବାର ଅଛି ଆଜି।
ନିଶ୍ଚିତ ଆପଣ ଶୁଣୁଥିଲେ ମହାରଣା ଭୋଇ ସେବକ ମାନେ ଏବଂ ପଣ୍ଡିତ ମହୋଦୟ କିଭଳି କହୁଥିଲେ ଯେ ଆଜି ନୃସିଂହ ଚତୁର୍ଦ୍ଦଶୀର ମାହାତ୍ମ୍ୟ ସମ୍ପର୍କରେ, କିଭଳି ଭାବେ ଆଜି ପବିତ୍ର ତିଥିରେ ଗୁଜ ମାନେ ରଥର ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଜିଠାରୁ ହିଁ ଆରମ୍ଭ ହେବ ରୂପକାର ସେବକମାନଙ୍କ ଦ୍ୱାରା।
ନିଶ୍ଚିତ ଭାବେ।
ତେଣୁ ଆଜି ବେଶ ଗୁରୁତ୍ୱ ବହନ କରେ। ଗୋଟେ ପଟେ ଶ୍ରୀମନ୍ଦିରରେ ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ ଏବଂ ଗୋଟେ ପଟେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସି ଯେତେବେଳେ ଏହି ସ୍ଥାନରେ ପହଞ୍ଚିବ, ଯଦି ବା ଆଜ୍ଞାମାଳା ଆସେ ନାହିଁ, ଯେଉଁ ଗୋଟେ ନଡ଼ିଆ, ଶ୍ରୀଫଳ ଏବଂ ଫୁଲମାଳା ଆସିକିରି ପହଞ୍ଚିକିରି ପୂଜାର୍ଚ୍ଚନା ଆଦି କରାଯାଇଥାଏ। ତେଣୁ ସେ ସମୟକୁ ଅପେକ୍ଷା କରାଯିବ ଏବଂ ଗୁଜ ଅନୁକୂଳ କାର୍ଯ୍ୟ ଆଜି ଠାରୁ ଆରମ୍ଭ କରାଯିବ।